ତାହେଲେ ତରଙ୍ଗ ଚ୍ୟାନେଲରେ ଆରମ୍ଭ ହୋଇସାରିଛି ନୂଆ ସିରିଏଲ ଗୌରୀ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲ ଅଭିନୟ କରିବା ପାଇଁ ସିରିଏଲ ହିରୋଇନ୍ ନୀଳାକ୍ଷୀ ପାତ୍ର କେତେ ଟଙ୍କା ଦରମା ନେଉଛନ୍ତି ଆଉ ଏହା ଛଡ଼ା ସିରିଏଲରେ ଅନ୍ୟ କେଉଁ କେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ରହିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତରଙ୍ଗ ଚ୍ୟାନେଲରେ ଆରମ୍ଭ ହୋଇସାରିଛି ନୂଆ ସିରିଏଲ ଗୌରୀ। ଆଉ ଏହି ସିରିଏଲରେ ସୁନ୍ଦର ଅଭିନୟ କରିଛନ୍ତି ନୀଳାକ୍ଷୀ ପାତ୍ର, ଯାହାକି ପ୍ରୋମୋରୁ ଜଣାପଡ଼ୁଛି। ତ ଏହି ସିରିଏଲଟି ଗୋଟେ ହରର ଷ୍ଟୋରି ଉପରେ ବେସ୍ଡ କରି ସିରିଏଲଟିକୁ ବନାଯାଇଛି, ଯେଉଁଥିରେ ଭୂତ ପ୍ରେତମାନଙ୍କୁ ଆପଣମାନେ ଦେଖିବା ପାଇଁ ପାଇବେ। ତାହେଲେ ଏହି ସିରିଏଲରେ ଆପଣମାନେ ଆଶୁତୋଷ ତ୍ରିପାଠୀଙ୍କୁ ହିରୋ ଭାବରେ ଦେଖିବା ପାଇଁ ପାଇବେ। ତ ଆଶୁତୋଷ ପୂର୍ବରୁ ସିନ୍ଦୁରର ଅଧିକାର ସିରିଏଲରେ ସପୋର୍ଟିଂ କ୍ୟାରେକ୍ଟର ବହୁତ ସୁନ୍ଦର ଭାବେ କରିଥିଲେ ଆଉ ତାଙ୍କର ସୁନ୍ଦର ଅଭିନୟ କାରଣରୁ ଦର୍ଶକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତ ପୁଣି ଥରେ ସେ ଗୌରୀ ସିରିଏଲରେ ଫେରୁଛନ୍ତି ଆପଣମାନଙ୍କ ସାମ୍ନାକୁ। ତାହେଲେ ଆଶୁତୋଷ ତ୍ରିପାଠୀ ଓ ନୀଳାକ୍ଷୀ ପାତ୍ର ଏହି ସିରିଏଲରେ ଲିଡ୍ କ୍ୟାରେକ୍ଟର ଭାବେ ଅଭିନୟ କରୁଥିବାର ନଜର ଆସିବେ। ତ ବର୍ତ୍ତମାନ ସିରିଏଲର ଲିଡ୍ ଆକ୍ଟର ଓ ଆକ୍ଟ୍ରେସ୍ ମାନେ ସିରିଏଲକୁ କରିବା ପାଇଁ ମାସକୁ ପ୍ରାୟ 30ରୁ 40 ହଜାର ଟଙ୍କା ନେଉଛନ୍ତି। ଆଉ ଏହାଛଡ଼ା ଏହି ସିରିଏଲର ହିରୋ 50,000 ଟଙ୍କା ନେଉଛନ୍ତି। ତ ସିରିଏଲ ନୂଆ ଥିବାରୁ ସିରିଏଲ ଆକ୍ଟର ଆକ୍ଟ୍ରେସ୍ ମାନେ ବର୍ତ୍ତମାନ କମ୍ ଦରମା ନେଉଛନ୍ତି। ତ ଆଗାମୀ ଦିନମାନଙ୍କରେ ସିରିଏଲର ଟିଆରପିକୁ ନେଇ ସିରିଏଲ ଆକ୍ଟର ଓ ଆକ୍ଟ୍ରେସ୍ ମାନଙ୍କର ଦରମା ଧାର୍ଯ୍ୟ କରାଯିବ। ତ ବର୍ତ୍ତମାନ ସିରିଏଲଟି ନୂଆ ଆରମ୍ଭ ହୋଇଛି, ତ ଲୋକମାନେ ଏହି ସିରିଏଲକୁ କେତେ ପସନ୍ଦ କରୁଛନ୍ତି ନା ନାହିଁ, ତାହା ତ ସମୟ ହିଁ କହିବ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୀଳାକ୍ଷୀଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଗୌରୀ ସିରିଏଲ ଦେଖିବା ପାଇଁ ଆପଣମାନେ କେତେ ଇଣ୍ଟରେଷ୍ଟ ଓ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।